ଅକର୍ମଣ୍ୟ ହୋଇଗଲେ। ଛାଡ଼ିବିନି ସେଇଟାକୁ, ସେଇଟାର ଜୀବନ ନେଇଯିବି ମୁଁ। ହ୍ୟାଲୋ, ହାଇ ଗିଲୁ। ଆରେ ଜାଣିପାରିଲ ନା କଣ? ମୁଁ ତମ ମନର ମାନସୀ ରାଧିକା ଡାର୍ଲିଂ କହୁଥିଲି।
ତମେ?
ହଁ।
ଶଳା ବୁଢ଼ାବୁଢ଼ୀ ରାଜି ହେଇଗଲେ।
ହେ, ତାଙ୍କ କଥାରେ କଣ ଅଛି ମ? ସେମାନେ କଣ କହିବେ? ମୁଁ ତ ରାଜି ନା। ଆଚ୍ଛା, ମୁଁ ତ ଗୋଟେ କଥା କହିବି, ମୋ କଥା ରଖିବ?
କହିକି ଦେଖ।
ତମେ ଟିକେ ମତେ ଆସିକି ଦେଖା କରିପାରିବ?
କୋଉଠି?
ମନ୍ଦିର ପାଖରେ ଗୋଟେ ଭଙ୍ଗା ଘର ଅଛି, ତମେ ସେଠିକି ଆସିପାରିବ?
ଯିବି ଯେ, ରାସ୍ତା କେମିତି ପାଇବି?
ଆରେ ବାବା, ମୁଁ ତମକୁ ଲୋକେସନ ସେଭ୍ କରିଦେବି, ତମେ ଖାଲି କୁହ ଆସିବ କି ନାହିଁ।
ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ଠିକ ଅଛି, ରଖୁଛି, ବାଏ ବାଏ। ତମେ କ୍ଷମା କରିଦବ ଚନ୍ଦ୍ର, ତମେ କ୍ଷମା କରିଦବ। ମୁଁ ଜାଣିଛି ଏ ଦେଶର ଅନ୍ଧ ଆଇନ, ମୂକ ସରକାର, ବଧିର ଅଫିସର, ଏମାନେ ମତେ କେବେ ବି ନ୍ୟାୟ ଦେବେନି, ମତେ କେବେ ବି ନ୍ୟାୟ ମିଳିବନି।
ରାଧିକା!
ଆରେ ପଡ଼ିବ, ଆରେ ସିଧା ଓହୋ, ଭିତରେ ପଡ଼ିଲେ ମତେ ବି ପକେଇବ। ଆରେ ଠିଆ ହୁଅ। ଓହୋ, କାହିଁକି ଏତେ ବ୍ୟସ୍ତ ହଉଛ କହିଲ?
ଆଉ ତମେ ତ ଜାଣିଛ, ମୁଁ ସେ ପୁରୁଣା ଖେଳା ପ୍ରେମିକ ନୁହେଁ। ତ ଗାଲରେ ହାତ ମାରିବି, ଚୁଟିରେ ହାତ ମାରିବି, ନାକରେ ହାତ ମାରିବି, ମୁଁ ସିଧା କାମ ଉପରେ ଫୋକସ୍।
ଆଚ୍ଛା, ତମେ ଟିକେ ଡ୍ରିଙ୍କ୍ସ କରିଦେଇଛ ବୋଧେ?
ଆସିଲା ଗୋଟେ ବାକାର୍ଡି ଲେମନ ମାରିଦେବି।
ଠିକ ଅଛି, ଚଳିବ। ଆଚ୍ଛା, ତମକୁ ଲିପ୍ କିସ୍ ପସନ୍ଦ ନା?
ବହୁତ ପସନ୍ଦ।
ଟିକେ ଅପେକ୍ଷା କର, ମୁଁ ତମକୁ ଲିପ୍ କିସ୍ କରିବି। ଟିକେ ଅପେକ୍ଷା କର। ଆଚ୍ଛା ଛାଡ଼, ଆରେ ଛାଡ଼। ଆରେ ଉଠିକି ବସ। ହେ ଭଗବାନ, କେତେ ନିଶା ହେଇଛି ଆକୁ। ଏଇ ଆସ ନା, ଆମେ ଜଣେ ଏକ ହେଇଯିବା। ଏଇ ଆରେ ଉଠିକି ବସ, ଲିପ୍ କିସ୍ କରିବ ପରା। ତୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ତୋରି ପାଇଁ, ତୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହେଇଗଲେ। ତୁ ସେତେବେଳେ ବିଲୁଆ କୁକୁର ଭଳି ଝୁଣି ଝୁଣି ଖାଇ ଯାଇଥିଲୁ, ଆଜି ଠିକ ସେମିତି ମୁଁ ତତେ ଝୁଣି ଝୁଣି ଖାଇଯିବି। ଏଇଟାକୁ ମାରିକି ମୁଁ ଠିକ କରିଛି କି ଭୁଲ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ଏଭଳି ପାପୀ ମାନେ ଏମିତି ମରିବା ଦରକାର। ଏ, କିଏ କରିବ ମରିଗଲା ମାନେ?
କିଏ ସେମାନେ? ରାତିରେ ବସି କାହିଁକି ମନେ କୁହ? ନୋ, ଯେମିତି ମତେ ଶୋକ ବାହାରେ ବଞ୍ଚ।